ସାନ୍ତି, ସାନ୍ତି ମ।
ହଁ।
ଏଇଠି ମୁଁ ହେଲି।
ହେଲା ହ୍ୟାଲୋ ମା।
ଆଜ୍ଞା ସାନ୍ତେ।
କଣ ହେଲା?
ଜାଣିପାରିଲେନି?
ହେଲୁ କହିଲୁ।
ମୁଁ ଏଇଠି ଓଳିକି।
ସେ କଥା କହୁନୁ, ସାଙ୍ଗେ ଓଳିକି।
ଆଜ୍ଞା ସାନ୍ତେ।
କାହିଁକି ଓଳିକି ହେଲୁ?
ଦିଅଳି ମତେ ଆସେନି।
ବାପାର ଶିଖି ଆସିଲେ?
ବାପା?
ହଁ।
ସିଏ ତ ଶିଖିନାହାନ୍ତି, ମତେ ଶିଖେଇବେ କୁଆଡୁ?
ସେ ଶିଖିନାହାନ୍ତି?
ନାଇଁ।
ଆଉ?
ସେମାନେ ବା ଟିପା ହେଲା।
ସେମାନେ ଟିପ ବାଲା।
ଆଉ ମୁଁ ତାଙ୍କ ଉପରେ।
ଆଚ୍ଛା, ହେଲେ ଝିଅ।
ଆଜ୍ଞା ସାନ୍ତେ।
ତୁ କିଏ ସେ ଓଳି ଚିହ୍ନି ପାରୁଛୁ?
ଭାଇ ଦେଖ ମ।
ଭାଇ ଭାଇ ଦେଖିବ।
ମୁଁ ଆସିକି ଗୋଟେ ବଡ ଦଣ୍ଡବତଟେ ହେଲିଣି। ସାନ୍ତେ, ମତେ ଜାଣିପାରୁନାହାନ୍ତି।
କେମିତି ଜାଣିବି? ଗୋଟେ ନାଲି ଚିକିଚିକି ଶାଢୀ, ବେକରେ କଣ ଭାନିଟି, ଆଉ ଇଏ ଗୋଟେ ଚବିଶ ହାର ପକେଇ ବେକରେ, କାନ୍ଧରେ ଗୋଟେ ଭାନିଟି, ଆଉ କଣ?
ଚିହ୍ନି ପାରିଲେନି?
କେମିତି ଚିହ୍ନିବି କହ?
ମୁଁ ପରା ସେଠିର ବୋହୂ ହଲା ହଲି।
ସେଠିକାର ବୋହୂ ହଲା ହଲି?
ଆଜ୍ଞା ସାର୍।
ତାହେଲେ ଭଲ କି ହଳରେ ଲୋକ ଦେଖୁଛୁ ଆଉ।
ମୁଁ ଏଠି ହଲିବାକୁ ଆସିଲି ମ।
ଆଗକୁ ଆସିଛୁ।
ଆପଣ ଗୋଟେ କଥା ପଚାରିବି।
ଆଉ ଗୋଟେ କଥା ବୋଧେ ତତେ ପଚାର ଶୁଣିବା।
ସାନ୍ତେ।
ହଁ।
ମୁଁ ତାଙ୍କୁ ଦେଖିଥିଲେ?
ତାକୁ?
ଆଜ୍ଞା ସାନ୍ତେ।
ତାକୁ ମାନେ କାହାକୁ?
ଜାଣିପାରୁନାହାନ୍ତି?
ତାକୁ କଣ କଣ?
ସେ ମୋ ବର।
ଆରେ ଝିଅ।
ଆଜ୍ଞା ସାନ୍ତେ।
ବାଟ ସାରା ସାରା ବର ସବୁ ଦେଖି ଦେଖି ଆସିଲେ।
ଆ ସେ ବର ଗଛ କଣ?
ଆଉ କଣ ତାକୁ ବର ଫର କଣ କିଛି ବୁଝିପାରୁନି।
କଣ ବୁଝିପାରୁନାହାନ୍ତି?
ଖାଣ୍ଟି ଓଡ଼ିଆରେ କହିବୁ, ମୁଁ ବୁଝିବି, ଓଡ଼ିଆ ବୁଝିବେ, ସମସ୍ତେ ବୁଝିବେ।
ହଁ, ଏଇଟା ତ ମୋ ବାହାଘର ଖେଳ।
ହଁ, ଖାଣ୍ଟି ଓଡ଼ିଆରେ କହ।
ସେ ମୋ ଘଇତା, ଘଇତା, ଘଇତା।
ହେଲେ ଝିଅ।
ଆଜ୍ଞା ସାନ୍ତେ।
ଏକାଥରେ ବୁଝିବ।
ବୁଝିବ ତ ଆଉ।
ଆଚ୍ଛା, ଏ ଯୋଉ ଭାଡ଼ିଆ ଭିତରେ ଗୋଇଠା ମାରି କହିଲୁ, ସେ ଭାଇ ଯୋଉ ସନ୍ମୁଖ ଦୋଷ ଅଛି ତାଙ୍କେ ସକାଳୁ ଛାଡ଼ିବେ ତାକୁ।
ହଁ। ସେ ତ ଘୁମଉଛନ୍ତି ଆଉ।
ଘୁମଉଛନ୍ତି?
ଭାଇ।
ହଁ?
ଭାଇ ନମସ୍କାର।
ଆଚ୍ଛା।
ହସିଲେ।
ହଁ।
ହଁ।
ଭାଇ ଚିହ୍ନିଛୁ?
ଚିହ୍ନିନି?
ହଁ?
ମୁଁ ପରା ତାଙ୍କୁ ଆଗୁଆ ଧର୍ମ ଭାଇ କରିଦେଇଛି।
ଆଉ ତ କଳା କଳା କାମ ତାହେଲେ ଆଉ।
ସାନ୍ତେ।
ହଁ।
ସେଠିର ବୋହୂ ହଲା ହଲି।
ଆଚ୍ଛା, ହେଲେ ଝିଅ।
ଆଜ୍ଞା ସାନ୍ତେ।
ଆଚ୍ଛା, ଇଏ 5 6 ନମ୍ବର ଗଳି।
ଆଜ୍ଞା ସାନ୍ତେ।
ଦେଖିଥିବ ଗଳିରେ ଫଟି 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 ପଡ଼ିଥିବ।
ଫଟି?
ହଁ।
ପାଣି ଖେଳ ତ ସେଟା ଅଛି ଆଉ।
ଦେଖ, କୋଉଠି ପଡ଼ିଥିବ।
ଆଉ ମୁଁ ତାହେଲେ ଦେଖେ।
ଦେଖେ।
ସାନ୍ତେ।
ହଁ।
ବୁଲି ବୁଲି ବସିକି ହାଲିଆ ହେଇଗଲି।
ହଁ।
ପାଇଲିନି।
ପାଇଲୁନି?
ନା।
ଆଚ୍ଛା ଝିଅ।
ସାନ୍ତେ।
ଠିକ ସେ ତ ଘର ଦେଖିଛୁ?
ସାନ୍ତେ, ମୁଁ ତ ଗଲାବେଳେ ବାହାର ପଟୁ ଦେଇକି ଯାଇଥିଲି।
କଣ ଦେଖିଲୁ?
କବାଟ।
ଆଉ ସେ କଥା କହୁନୁ।
ପୁଣି ଜବରଖିଆ ଭିତର ପଟୁ କବାଟ ଦେଇଦେଇଛି।
ଭିତରେ ପଟେ ଦଶ କବାଟ ଦେଇଛି?
ହଁ।
ଡାକିଛୁ?
ନାଇଁ, ଡାକିନି।
ଆଉ ନ ଡାକିଲେ କଣ କରିବୁ? ଡାକ, ଡାକ।
ଆଉ ମୁଁ ତାହେଲେ ଡାକୁଛି।
ଡାକ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ।
ହଁ।
କେହି ଖୋଲୁନାହାନ୍ତି।
ଖୋଲିଲାନି?
ନା।
ତୁ ଯୋଉ କଥା ଡାକିଲୁ ସେ ଶୁଣିଲାନି?
ହଁ।
ଗୀତରେ ଡାକ।
ଗୀତ ଡାକିବି।
ତୋ ସ୍ୱର ଶୁଣିକି ସେ ଖୋଲିବ ସେ।
ଯଦି ନ ଖୋଲିଲା?
ତୋ ସ୍ୱର ତ ଯିଏ ଶୁଣିବ ସେ କବାଟ ଖୋଲିବ ଆଉ।
ନ ଖୋଲିଲେ ତମ ଦିନକୁ ମୋର ଦିନ।
ଆଉ ଦେଖି ଗୀତ ଡାକିଲୁ ଦେଖିଆ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କଣ ଭାରି ଖୁସି ତ?
କୋଆଡେ ଖୁସି ଦେଖାଯାଉଛି?
କବାଟ ଖୋଲିଲେ କି?
ତମେ କହିଲ ଗୀତଟା ଆଗେ।
ହଁ।
କବାଟ ଖୋଲିଲେ।
ମୁଁ କହିଲି କବାଟ ଖୋଲିଲେ ଗୋଟେ ଖୁସି ହେଇଗଲି।
ଖୁସି କଲନି ତ?
କବାଟ ଖୋଲିଲେ କି?
ନା, ଏବେ ତମେ କୁହ କଣ କରିବ?
ମୁଁ କହିବି ତାହେଲେ?
ହଁ, କୁହ।
କବାଟ ବାଡ଼େଇକି ଭାଙ୍ଗି।
ଆଉ ଭଲ କଥା କହୁଛ।
ଆଉ କଣ କରିବ?
ମୋ କବାଟ ମୁଁ ଭାଙ୍ଗିଦେବି?
ହଁ।
ଆପଣ ପଇସା ଦେବେ ଲଗେଇବାକୁ?
ମୁଁ କାଇଁ ପଇସା ଦେବି?
ଆଉ କିଏ ଦବ?
ଯିଏ ଘରେ ଅଛି ସେ ପଇସା ଦବ।
ଯିଏ ଘରେ ଅଛି?
ହଁ।
ସେ ବାକି ଟଙ୍କାଟେ ପଇସା ଦଉନି।
ହଁ।
ହଉ, ଦେଖିବା।
ତୁ କବାଟ ଗୋଟେ ଭାଙ୍ଗେ ଆଗ।
ହଉ, ତାହେଲେ ଭାଙ୍ଗି ଦଉଛି।
ଭାଙ୍ଗେ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଭଲରେ କହୁଛି, କବାଟ ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି।
ସନା।
ଆଜ୍ଞା।
କଣ ଲାଗିଲେ?
ଆଜ୍ଞା, ମୋର ମୁଁ କହିଛି।
ହଁ।
ଇଏ ଗୋଟେ କୁଟିରେ ପଶିଗଲା ନା କଣ?
ଗୋଟେ କୋଚିରେ ବସିଗଲା?
ଆଜ୍ଞା।
ଦେଖିବୁ, ଦେଖିବୁ, ଭଲରେ ଦେଖ।
ଶଳା ବାଞ୍ଝି କୁଟି ଘର କିଛି କାମ ନାହିଁ ତ। ଶଳା ବର୍ଷା ଦିନେ ଆଉ ତ ବାଟ ପାଇଲେନି, କହିଲେ ସନା ସେଠି ଘରେ ବସିଥିବି ଆଉ କଣ।
ଦେଖ, ଦେଖ।
ଇଏ ସାନ୍ତେ।
ଆ।
ଇଏ କୁଟି ତ ହୋଇଥିଲେ କେଁ ହେଇଥାନ୍ତା।
ହଁ।
କି ତମେ ଗୋଟେ ଠିଆ ଗୋଟିରେ ପକେଇଦେଲ କହିଲ।
ଦେଖୁନ, ପଶିଲା, ଦେଖ।
ଆଁ?
ଦେଖ, ଦେଖ ଆଗ, ଦେଖ।
ଦେଖିବି ତାହେଲେ।
ଦେଖ, ଦେଖ।
ଇଏ ସାନ୍ତେ।
ହଁ।
ଆଜ୍ଞା, କୁଟି ନୁହଁ ହେ।
ଆଉ?
ଇଏ ଆଜି ମୋ ଘରେ ମା ପିଠା ହେଇଛନ୍ତି।
ମା।